ସ୍କାଇକିଙ୍ଗ ଠକେଇ ମାମଲାରେ 4 ଦିନିଆ ରିମାଣ୍ଡ ଶେଷ ପରେ ପୁଣି ଝାରପଡ଼ା ଜେଲ୍କୁ ଫେରିଛନ୍ତି ଆକାଶ ପାଠକ। ସ୍କାଇକିଙ୍ଗର 65 ଲକ୍ଷ ଟଙ୍କା ଠକେଇ ମାମଲାରେ ଆକାଶକୁ 4 ଦିନ ଧରି ଜେରା କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ଜେରା ବେଳେ ଆକାଶଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ଆକାଶ ପାଠକ କିଭଳି ନିଜକୁ ଟାଟା ମୋଟର୍ସର ଏମ୍ଡି କହି ଫେକ୍ ଲେଟର ତିଆରି କରିଥିଲେ, କିଭଳି ଟାଟାର ଜିଏସ୍ଟି ନମ୍ବର ବ୍ୟବହାର କରି ଠକେଇର ଜାଲ ବିଛାଇଥିଲେ, ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଠକେଇ କରିବାକୁ କିଭଳି ଜିଏସ୍ଟି ନମ୍ବରକୁ ବ୍ୟବହାର କରୁଥିଲେ, ଆକାଶଙ୍କ ପାଖରୁ ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ଜେରାବେଳେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କୁହାଯାଉଛି। ତେବେ ରିମାଣ୍ଡ ସରିବା ପରେ ଆକାଶ ପାଠକକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ସିଧା ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ସ୍କାଇକିଙ୍ଗ ଠକେଇ ମାମଲାରେ ଆକାଶ ପାଠକକୁ ଜେରା ପରେ ଏବେ ତାଙ୍କ ବାପା ଆଇଏଫ୍ଏସ୍ ଅଭୟକାନ୍ତ ପାଠକକୁ 2 ଦିନିଆ ରିମାଣ୍ଡରେ ନେବାକୁ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ଆକାଶଙ୍କ ଭଳି ଅଭୟକାନ୍ତଙ୍କୁ ମଧ୍ୟ ଜେରା କରିବ ସ୍ପେଶାଲ ଟିମ୍। ଅନ୍ୟପଟେ ଆସନ୍ତାକାଲି ଏଡିଜେ 3 କୋର୍ଟରେ ଅଭୟକାନ୍ତ ପାଠକ, ପୁଅ ଆକାଶ ପାଠକ ଓ ବ୍ରହ୍ମପୁରର ପୂର୍ବତନ ସିଟି କଲେଜ ଅଧ୍ୟକ୍ଷ ସର୍ବେଶ୍ୱର ରାଓଙ୍କ ଜାମିନ ଶୁଣାଣି ହେବ। ଟାଟା ନିଯୁକ୍ତି ଠକେଇରେ ଆକାଶ ପାଠକ ଓ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟସ୍ଥ ସାଜିଥିଲେ ସର୍ବେଶ୍ୱର ରାଓ।
ଆମେ ଦେଖିବୁ, ଆବଶ୍ୟକତା ପଡ଼ିଲେ ଆମେ ଯାହା ବି ଆବଶ୍ୟକତା ଅଛି, ଇନଭେଷ୍ଟିଗେସନକୁ ଇଣ୍ଟରେଷ୍ଟ ରଖି ଯାହା ବି ଆବଶ୍ୟକତା ଅଛି ଆମେ ତାର ପଦକ୍ଷେପ ନେବୁ।
ବେଲ୍ ମୁଭ୍ ହେଇଛି ସେସନ୍ସ କୋର୍ଟରେ। ସେସନ୍ସ ଜଜ୍ ସେଟାକୁ ଏଡିଜେ 3 କୋର୍ଟକୁ ଟ୍ରାନ୍ସଫର କରିଛନ୍ତି। ଏଡିଜେ 3 ବୁଧବାର ଦିନ 11ଟା ବେଳେ ଶୁଣିବେ।
ସାର୍, ଟାଟା ମନା କରୁଛି ଏମ୍ପ୍ଲୟି ନୁହନ୍ତି, ପୋଲିସ ମନା କରୁଛି।
ଟାଟା ଆପଣଙ୍କୁ କହିଛି ଯେ ଏମ୍ପ୍ଲୟି ନୁହଁ ବୋଲି? ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ନାଇଁ ନାଇଁ, ମୋ ପାଖରେ ଯେଉଁ ଡକୁମେଣ୍ଟ ଅଛି ସେ ଏମ୍ପ୍ଲୟି।
ଆକାଶ ପାଠକୁ ଯେଉଁ ଖାରବେଳ ଥାନା ପୋଲିସ 4 ଦିନ ପାଇଁ ରିମାଣ୍ଡ ନେଇଥିଲେ, ଆଜି ତାଙ୍କର ରିମାଣ୍ଡ ଅବଧି ଶେଷ ହେଲା। ତାଙ୍କୁ ସେଥିପାଇଁ କୋର୍ଟରେ ହାଜର କରାହେଇଥିଲା।
ଏବେ କୁଆଡ଼େ ଯିବେ ସେ?
ଏବେ ସେ ବିଚାର ବିଭାଗ ହାଜତକୁ ପଳାଇବେ, ଜେଲକୁ ସେ ଏବେ ଗଲେ।